ଏଇଟା କ'ଣ?
ଏଇଟା ବା ଜପାମାଳି। ଯେମିତି ଆମ ଶରୀରକୁ ଖାଦ୍ୟ ଦେବାକୁ ପଡ଼ୁଛି, ସିଏ ୱିକ୍ ନ ହେବା ଲାଗି କ'ଣ ଖାଇବାକୁ ଦେଉଛେ ଆମେ?
ଭାତ, ଡାଲି, ତରକାରୀ, ଯାହା ଯାହା ଯାବତୀୟ ଜିନିଷ ଆଉ।
ହଁ, ସେମିତି ଆମ ଆତ୍ମାକୁ ବି ଖାଦ୍ୟ ଦେବାକୁ ପଡ଼ିବ। ଆମେ ତ ଆତ୍ମାକୁ ନେଇକି ଭାତ ଡାଲି ଖୁଆଇ ପାରିବାନି। ଏମିତି ଏଇ ଜପାମାଳି ମାଧ୍ୟମରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ କଳିଯୁଗରେ ମହାମନ୍ତ୍ର ଜ୍ଞାନ କରି ଆମେ ଭଜନ କରି କୀର୍ତ୍ତନ କରି ଆମ ଆତ୍ମାକୁ ଖାଦ୍ୟ ଦେଇପାରିବା।
ଓହୋ, କଥା ତାହେଲେ ଏଇଠି ଆଉ। ତୁ ବୋଧେ ଗୋଟେ କଥା ଜାଣିନୁ, ତୁ ଏବେ ଜନ୍ମ ହେଇଛୁ ମଣିଷ। ଯେତେବେଳେ ରାବଣ ସୀତା ମାତାକୁ ନେଇଯାଇଥିଲେ, ସେତେବେଳେ ଆମେ ମାଙ୍କଡ଼ମାନେ ଯାଇ ରକ୍ଷା କରିଥିଲୁ ରେ। ତ ମଣିଷ ପଠେଇଥିଲେ ସୁନାର ଲଙ୍କା ଦେଖି ତରଳି ଯାଇଥାତ।
ଚୁପରେ, ସେମିତି ନୁହଁ।
ସେଇଥିପାଇଁ କିଏ ଜଣେ ମହାପୁରୁଷ ଗୋଟେ ଗୀତ ଲେଖିଛନ୍ତି ନା, ଆଉ ଗାଇଦେବି?
ଗାଇବ, ଗା, ଦେଖିବା କ'ଣ କହୁଛନ୍ତି।
ଠିକ ଅଛି। ପଇସା ଫଳନ୍ତା ଗଛରେ ଯଦି ଅଧେ ଝିଅ ମାଙ୍କଡ଼କୁ କରନ୍ତେ ସାଦି।
ଚୁପରେ, ସେମିତି ନୁହଁ। ବହୁତ ମାନେ ତୁ ଏପଟ ସେପଟେ କଥା କହୁଛୁ, ସାର୍ ବାଡ଼େଇ ପକେଇବେ ଜାଣିଛୁ।
ଓହୋ, ଠିକ ଅଛି sir. I love you madam, I love you.
Thank you.